ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡିଓ ସୁରଭି 89.6 ଏଫ୍ ଏମ୍, ନଦୀଗାଁ।
ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ଫେଭରେଟ୍ ଆର୍ଜେ ପିହୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁର ଆମ ସ୍ପେଶାଲ କାର୍ଯ୍ୟକ୍ରମ ସମ୍ମାନାସ୍ପଦକୁ। ୱେଲ୍ ଲିସନର, ସେ ହେଉଛନ୍ତି ଜଣେ ଅବସରପ୍ରାପ୍ତ ଜିଲ୍ଲା ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଜଣେ ସୁସାହିତ୍ୟିକ ଏବଂ ଏହା ସହ ସେ ଓଡ଼ିଶାର ପ୍ରେମ ପୃଥିବୀର ଜଣେ ପ୍ରତିଷ୍ଠିତ ସମ୍ପାଦକ ମଧ୍ୟ ଅଛନ୍ତି ଏବଂ ଏହା ସହ ସେ ଅନେକ କାର୍ଯ୍ୟକ୍ରମରେ ଲିପ୍ତ ମଧ୍ୟ ରହିଛନ୍ତି, ଯେପରିକି ପ୍ରେମ ପଖାଳ ମହୋତ୍ସବ ମଧ୍ୟ ସେ କରିଛନ୍ତି ଏବଂ ଅନେକ ସାହିତ୍ୟ ସମ୍ପାଦକଙ୍କୁ ସେ ସମ୍ବୋଧନା କରିବା ସହ ଉତ୍ସାହ ମଧ୍ୟ କରିଛନ୍ତି। ତେବେ ଆସନ୍ତୁ ତାଙ୍କ ସହ କଥା ହେବା ଏବଂ ଜାଣିବା ଆଉ କିଛି ନୂଆ କଥା। Welcome to our show, sir. ନମସ୍କାର।
ନମସ୍କାର।
ତେବେ ସାର୍, ପ୍ରଥମେ ଜାଣିବାକୁ ଚାହିଁବି, ଆପଣ ଜଣେ ସୁସାହିତ୍ୟିକ ମଧ୍ୟ, ତେବେ ସାହିତ୍ୟରେ ଇଚ୍ଛା ଆପଣଙ୍କୁ କେବେଠୁ ଆସିଲା?
64 ମସିହାରେ ମେଟ୍ରିକ୍ ପାସ୍ କରିବା ପରେ ମୁଁ ଭଦ୍ରକ କଲେଜରେ ନାମ ଲେଖେଇଲି। ସେତେବେଳେ ମୁଁ ଗୋଟେ ସାହିତ୍ୟ ପତ୍ରିକାର ସମ୍ପାଦନା କରୁଥିଲି। ପତ୍ରିକାର ନାମ ଥିଲା ଶିକ୍ଷା ଏବଂ ମୋର ଉପଦେଷ୍ଟା ଥିଲେ ଭଦ୍ରକ କଲେଜର ଓଡ଼ିଆ ବିଭାଗର ମୁଖ୍ୟ ଡକ୍ଟର କୃଷ୍ଣଚରଣ ବେହେରା। ସେଇ ତାଙ୍କର ସହିତ ମିଶିଲା ପରେ ସାହିତ୍ୟ ପ୍ରତି ମୁଁ ଆକୃଷ୍ଟ ହେଲି ଏବଂ ସେ ପତ୍ରିକାଟି ଟିକେ ବିବାଦୀୟ ହୋଇଗଲା, କାହିଁକିନା ମୋର ପ୍ରାୟ ସବୁ କାର୍ଯ୍ୟ ଟିକେ ବିବାଦୀୟ ହୋଇଯାଏ, କାହିଁକିନା ମୁଁ ସତ୍ୟ ଉପରେ ଚାଲେ, ସତ କଥା କୁହେ, ଯେଉଁଥିପାଇଁ ସମସ୍ତେ ସତ୍ୟକୁ ଗ୍ରହଣ କରିପାରନ୍ତି ନାହିଁ, ବିବାଦୀୟ ହୋଇଯାଏ। ଆଜି ବି ବିବାଦୀୟ ଅଛି। ସାର୍ଙ୍କ ସହିତ ମିଶିଲା ପରେ ମୁଁ ସାହିତ୍ୟ ଆଡ଼କୁ ଢଳିଲି। ଲେଖାଲେଖି ଆରମ୍ଭ କରିନଥିଲି ସେମିତି। ମୋତେ ଥରେ ଡକ୍ଟର ବେହେରା କହିଲେ, କଲେଜ ମ୍ୟାଗାଜିନ୍ ପାଇଁ ଗୋଟେ ଲେଖା ଦେ। ମୁଁ ଡରିଲି। ମୁଁ ସାର୍, ମୁଁ ଲେଖିପାରିବିନି। ମୋତେ କହିଲେ, ତୁ ପାରିବୁ, ତୁ ଜାଣିଛି ମୁଁ, ତୁ ପାରିବୁ, ତୁ ଲେଖ। କିଛି ଦିନ ଗଲା, ମୁଁ ଲେଖିପାରିଲିନି। ମୋତେ ବାରମ୍ବାର ପଚାରନ୍ତି। ମୁଁ ତାଙ୍କୁ ଦିନେ କହିଲି, ସାର୍, ମୋ ଦ୍ୱାରା ଲେଖା ହେବନି, ପାରିବିନି। ସେଇଠି ସେ ମୋତେ କହିଥିଲେ, ସାହିତ୍ୟିକଟିଏ ହେବା ଯେତିକି ପ୍ରତିଭା ସାପେକ୍ଷ ସେତିକି ସାଧନା ନିର୍ଭର। ଜଣଙ୍କର ଆଦୌ ପ୍ରତିଭା ନଥାଇ ମଧ୍ୟ ସେ ଯଦି ସାଧନା ଜାରି ରଖେ, ସେ ସାହିତ୍ୟିକ ହେଇପାରିବ। ତୁ ଲେଖିକି ଦେ। ମୁଁ ଲେଖିକି ଦେଇଥିଲି। ସାମାନ୍ୟତମ କରେକ୍ସନ୍ ସାର୍ ସେଥିରେ କରିଥିଲେ, ଯେଉଁଟାକି କଲେଜ ମ୍ୟାଗାଜିନ୍ ବାହାରିଥିଲା, ଯେଉଁଟାକି ମୋ ଜୀବନର ପ୍ରଥମ ଲେଖା। ଇଏ ହେଉଛି 65 ମସିହାର କଥା।
ତେବେ ସାର୍, ଆପଣ ଯେମିତି କହିଲେ କି ଆପଣଙ୍କୁ ଆପଣଙ୍କ ଟିଚର ଯିଏ ବି ଥିଲା, ଆପଣଙ୍କ ଶିକ୍ଷକ ଯିଏ ଥିଲା, ଆପଣଙ୍କୁ ସେ ଇନ୍ସପାୟାର କରିଥିଲେ ସାହିତ୍ୟ ଜଗତକୁ ଯିବା ପାଇଁ। ସାହିତ୍ୟ ଜଗତରେ ଆପଣଙ୍କୁ ସେ ଗୁରୁମନ୍ତ୍ର ମଧ୍ୟ ଦେଇଥିଲେ। ସେଇ ଗୁରୁମନ୍ତ୍ରକୁ ଆପଣ ଆଖି ଆଗରେ ରଖି ଆପଣ ଆଗକୁ ଆଗକୁ ଲେଖି ଚାଲିଲେ ଏବଂ ଆଜି ଆପଣଙ୍କର ବହୁତ ପୁସ୍ତକ ମଧ୍ୟ ରଚିତ ହେଇଛି, ବହୁତ ରଚନା ପାଇଛି। ନିହାତି ଭାବରେ ଆପଣ ତାଙ୍କୁ ସାହିତ୍ୟ ଆପଣଙ୍କର ଗୁରୁ ବୋଲି ମାନନ୍ତି ଏବଂ ତାଙ୍କୁ ହିଁ ଆପଣ ତାଙ୍କଠୁ ଇନ୍ସପାୟାର ହେଇଛନ୍ତି। ଓକେ ସାର୍, ତେବେ ସାର୍, ଆମ ଲିସନର୍ସ ମାନେ ବି ମଧ୍ୟ ଶୁଣୁଛନ୍ତି, ଲିସନର୍ସ ମାନେ ବି ଜାଣିବାକୁ ପାଇଲେ କି ସବୁ ଜାଗାରେ ଯେତେବେଳେ କଳାରେ ଆଗକୁ ଯାଉ ୟା କୌଣସି ବି କାମ ହଉ, କୌଣସି ବି କାର୍ଯ୍ୟ ହଉ, ଆମ ପଛରେ କାହାର କାହାର ନା ହାତ ରହିଥାଏ କେଉଁ ନା କେଉଁ ରୂପରେ। କେତେବେଳେ ସେ ଆମ ଗୁରୁ ଥାଆନ୍ତି, କେତେବେଳେ ଆମ ଶିକ୍ଷକ ଥାଆନ୍ତି, କେତେବେଳେ ଆମ ବାପା ମା ଥାଆନ୍ତି, କିଏ ନା କିଏ ଆମକୁ ସପୋର୍ଟ ଜରୁର କରିଥାନ୍ତି। ତେବେ ସାର୍, ଆପଣ ଜଣେ ସାହିତ୍ୟ ସହ ଆପଣ ଜଣେ ଓଡ଼ିଶା ପ୍ରେମ ପୃଥିବୀ, ଯାହା ମୁଁ କହିଥିଲି ପୂର୍ବରୁ ଯେ ପ୍ରତିଷ୍ଠିତ ସମ୍ବାଦ ଜଣେ ସମ୍ପାଦକ ଆପଣ। ତେବେ ସାର୍, ତ କ'ଣ ରହିଛି ଆ ପଛରେ ରହସ୍ୟ? ଆପଣ ମାନେ ବୁକ୍ ବି ଲେଖିବା ଷ୍ଟାର୍ଟ କଲେ, ତ ତାକୁ ନେଇକି କ'ଣ ରହିଛି?
ଏଇଠି କହି ରଖିବି, 1970 ମସିହାରେ ମୁଁ ଯେତେବେଳେ କିଛି ବି ଏ ପାସ୍ କରିବା କିଛି କରୁନଥିଲି, ବେକାର ଥିଲି, ବି ଇ ଡ଼ି ଟ୍ରେନିଂ ପାଇଁ ଚେଷ୍ଟା କରୁଥିଲି, କାହିଁକିନା ମୁଁ ଚାହିଁଥିଲି ଜୀବନରେ ଶିକ୍ଷକଟିଏ ହେବି। ସେତେବେଳେ ବି ଇ ଡ଼ି ଟ୍ରେନିଂ ମୋର ହେଲାନି 2 ବର୍ଷ। ଡକ୍ଟର ବେହେରା ମୋତେ କହିଲେ, ତୁ ଗୋଟେ ବହି ଏଡ଼ିଟ୍ କର। ମୁଁ, ସାର୍, କି ବହି? ଆଧୁନିକ ପ୍ରେମ କବିତା। ସେଥିରେ ସେ ପ୍ରେମ ନାମଟି ଥିଲା। ମୁଁ ଆନନ୍ଦରେ ତାକୁ ଗ୍ରହଣ କରିନେଲି ଏବଂ ସେ ବହିଟି ଓଡ଼ିଆ ସାହିତ୍ୟର ପ୍ରଥମ ଆଧୁନିକ ପ୍ରେମ କବିତା ସଂକଳନ। ସେଥିରେ 84 ଜଣ ସେତେବେଳର ପ୍ରତିଷ୍ଠିତ କବିଙ୍କର କବିତା ଥିଲା ଏବଂ ତାର ଏକ ଦୀର୍ଘ ମୁଖବନ୍ଧ ଲେଖିଥିଲେ ପ୍ରଫେସର ଡକ୍ଟର ନିତ୍ୟାନନ୍ଦ ଶତପଥୀ। ଏବେ ମଧ୍ୟ ଆଉ ତାର ମଧ୍ୟ ସେକେଣ୍ଡ ଏଡ଼ିସନ୍ ହେଇଛି, ଯେଉଁଟାକି କାହାଣୀ ପବ୍ଲିକେସନ୍ ଗିରିଜା ବଳିୟାର ସିଂ କରିଛନ୍ତି। କିନ୍ତୁ ଆଧୁନିକ ପ୍ରେମ ଗୀତା ଉପରେ ଆଉ କଲେକ୍ସନ୍ କିଛି ଏପର୍ଯ୍ୟନ୍ତ ହେଇନାହିଁ, ଯେଉଁଟାକି ମୋର ପ୍ରଥମ ଥିଲା ଏବଂ ତା ରିଭାଇଜ୍ ଏଡ଼ିସନ୍। ତାପରେ ପରେ ସାର୍ ମୋତେ କହିଲେ, ତୁ ପ୍ରେମର ସବୁ ଦିଗକୁ ନେଇକି କଲେକ୍ସନ୍ କର। ପ୍ରେମ ଯେତେ ସାହିତ୍ୟରେ ଯେତେ ଦିଗ ଅଛି, ସେତେ ଦିଗକୁ ନେଇକି ପ୍ରେମ ଉପରେ କଲେକ୍ସନ୍ କର। ମୋତେ ମୋ କଥାଟା ମନକୁ ପାଇଲା, କାହିଁକିନା ମୋ ଲକ୍ଷ୍ୟରେ ତ ସେଇ ଗୋଟିଏ ପ୍ରେମ ସବୁବେଳେ ଅଛି। ମୁଁ ତାକୁ ଗ୍ରହଣ କଲି ଏବଂ ତାପରେ ପ୍ରକାଶ ପାଇଲା ଆଧୁନିକ ପ୍ରେମ କାହାଣୀ। ବହିଟିର ପୃଷ୍ଠା ଥିଲା 800 କେତେ ପୃଷ୍ଠା ପ୍ରଥମ ଭାଗ, ଦ୍ୱିତୀୟ ପୃଷ୍ଠା ବି ସେ 800 କେତେ ପୃଷ୍ଠା। ଓଡ଼ିଶାର ପ୍ରତିଷ୍ଠିତ ପବ୍ଲିସର ଅଗ୍ରଦୂତ ତାକୁ ଛାପିଥିଲେ। ସେ ମଧ୍ୟ ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରେମ କାହାଣୀ କଲେକ୍ସନ୍, କାହିଁକିନା ଆଉ ଗୋଟେ ପ୍ରେମ କାହାଣୀ ବହୁତ ଅଛି, କିନ୍ତୁ ସମସ୍ତଙ୍କୁ ନେଇକି ଓଡ଼ିଶାର ଯେତେ ଚର୍ଚ୍ଚିତ ଗାଳ୍ପିକ ଅଛନ୍ତି, ସମସ୍ତଙ୍କର କବିତା ଗପକୁ ନେଇକି ପ୍ରେମ ଗଳ୍ପ ସଂକଳନ ହେଇନାହିଁ। ଇଏ ହେଉଛି ପ୍ରଥମ ଗଳ୍ପ ସଂକଳନ ଯେଉଁଥିରେ ଓଡ଼ିଶାର ସମସ୍ତ ଗାଳ୍ପିକମାନଙ୍କୁ ସ୍ଥାନିତ କରିଛି। ପ୍ରଥମ ଭାଗ, ଦ୍ୱିତୀୟ ଭାଗ କରି କ୍ରୋନୋଲୋଜିକାଲି ସେମାନେ ସବୁ ସ୍ଥାନିତ ହୋଇଛନ୍ତି। ଏବେ ତୃତୀୟ ଭାଗର କାମ ଚାଲିଛି। ଇଏ ଗଲା। ତାପରେ ଆରମ୍ଭ ହେଲା, କବିତା ସରିଗଲା, ଗଳ୍ପ ସରିଗଲା, ପ୍ରବନ୍ଧ। ଓଡ଼ିଆ ସାହିତ୍ୟରେ ପ୍ରେମକୁ ନେଇ ପ୍ରବନ୍ଧ ଆଦୌ ନଥିଲା, ଆଦୌ ନାହିଁ। ଏପର୍ଯ୍ୟନ୍ତ ମାତ୍ର ଦୁଇଟି ସଂକଳନ ହେଇଛି। ପ୍ରଥମ ସଂକଳନଟି ଥିଲା ପ୍ରବନ୍ଧରେ ପ୍ରେମ, ଯେଉଁଥିରେ ଓଡ଼ିଶାର ପ୍ରତିଷ୍ଠିତ ପ୍ରାବନ୍ଧିକମାନଙ୍କର ପ୍ରେମ ସମ୍ପର୍କିତ ପ୍ରବନ୍ଧକୁ ସେଥିରେ ସଂକଳିତ କରାଯାଇଥିଲା ଏବଂ ତାର ମଧ୍ୟ ମୁଖବନ୍ଧ ଲେଖିଥିଲେ ପ୍ରଫେସର ଡକ୍ଟର ଶତପଥୀ, ନିତ୍ୟାନନ୍ଦ ଶତପଥୀ। ସେତେବେଳେ ନିତ୍ୟାନନ୍ଦ ଶତପଥୀ ମୋତେ କହିଲେ, ଓଡ଼ିଆ ସାହିତ୍ୟରେ ଏତେ ପ୍ରାବନ୍ଧିକ ଅଛନ୍ତି, ପ୍ରବନ୍ଧ ବିଶେଷ ଲେଖାଯାଇନି ପ୍ରେମ ଉପରେ। ଯାହା ହଉ, ତୁମେ ପ୍ରେମକୁ ନେଇ ଗୋଟେ ପ୍ରବନ୍ଧ କଲେକ୍ସନ୍ କଲ, ପ୍ରବନ୍ଧରେ ପ୍ରେମ, ମୁଁ ଭାରି ଖୁସି। କିନ୍ତୁ ଏଇଟା ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ସମ୍ପର୍କିତ, ପ୍ରେମ ସମ୍ପର୍କିତ ପ୍ରବନ୍ଧ। ମୋତେ ଭାରି ଖୁସି ଲାଗିଲା ଯେ ସବୁ ପ୍ରବନ୍ଧ ପ୍ରଥମ କାର୍ଯ୍ୟ ଗୁଡ଼ାକ ମୋ ଦ୍ୱାରା ହେଉଛି। ତାପରେ ଯେତେବେଳେ ପତ୍ରିକା ଚାଲିଛି, 2 ବର୍ଷ ତଳେ ମୁଁ ଦେଖିଲି ଯେ ପ୍ରେମ ପୃଥିବୀ ସାହିତ୍ୟ ପତ୍ରିକାରେ ପ୍ରାୟ 70-80ଟି ପ୍ରବନ୍ଧ ବାହାରିଗଲେଣି ପ୍ରେମ ସମ୍ପର୍କିତ। ମୁଁ ଭାବିଲି ଆଉ ଗୋଟେ ଦ୍ୱିତୀୟ ସଂକଳନ ସାହିତ୍ୟକୁ ଦେବା ଓଡ଼ିଶାର ପାଠକମାନଙ୍କୁ। ଆରମ୍ଭ ହେଲା ପ୍ରେମ ପୃଥିବୀର ପ୍ରବନ୍ଧ ପ୍ରବାହ, ଯେଉଁଥିରେ 35-36 ଜଣଙ୍କର ପ୍ରେମ ସମ୍ପର୍କିତ ପ୍ରବନ୍ଧ ସ୍ଥାନିତ ହୋଇଥିଲା ଆଉ ସବୁଗୁଡ଼ିକ ପ୍ରେମ ପୃଥିବୀ ପତ୍ରିକାରେ ପ୍ରକାଶିତ। ସେଇକୁ ନେଇକି ଗୋଟେ ପ୍ରବନ୍ଧ ସଂକଳନ କରାଗଲା। ବର୍ତ୍ତମାନ ସୁଦ୍ଧା ଓଡ଼ିଆ ସାହିତ୍ୟରେ ମାତ୍ର ଦୁଇଟି ପ୍ରବନ୍ଧ କଲେକ୍ସନ୍ ଅଛି ପ୍ରେମ ପ୍ରବନ୍ଧ ଉପରେ। ତାପରେ ମୋର ତ ଗୁରୁ ମୋତେ କହିଛନ୍ତି ଯେ ପ୍ରେମ ସମ୍ପର୍କିତ ଯେତେ ସାହିତ୍ୟର ଦିଗ ଅଛି ସବୁ କଲେକ୍ସନ୍ ଦେବାକୁ। ତାପରେ ଆରମ୍ଭ ହେଲା ପ୍ରେମରେ ପ୍ରେମରେ ହାସ୍ୟ, 1000ଟି ଚୁଟକୁଲା, ମାନେ 4-6 ଲାଇନ୍ ଭିତରେ ଗୋଟେ ଗୋଟେ ଇଏ ପ୍ରେମ ଉପରେ 1000ଟି ଚୁଟକୁଲା ଅଛି ତା ଭିତରେ। 300 350 ପୃଷ୍ଠାର ବହିଟିଏ। ସେ ବହିର ନାଁ ହେଉଛି ପ୍ରେମରେ ପ୍ରେମରେ ହାସ୍ୟ, ଛୋଟ ହାସ୍ୟ ହସ କଥା। ତାପରେ ଗୋଟେ କଲି ପ୍ରେମରେ ପ୍ରେମରେ ଅପରାଧ। ଅପରାଧ ଆମ ଜଗତରେ ବର୍ତ୍ତମାନ ସାଧାରଣ ଭାବରେ ଅପରାଧର ପ୍ରାବଲ୍ୟ ବହୁତ। ତେଣୁ ପ୍ରବନ୍ଧ ଗୋଟେ, ସେଇ ପ୍ରବନ୍ଧଟିର ଯେତିକି ଗୋଟେ ରହିଛି ଅପରାଧ ସମ୍ପର୍କିତ ଲେଖା, ସେଗୁଡ଼ିକୁ ପଢ଼ିଲେ ଜଣେ କାହିଁକି ଅପରାଧ ଘଟୁଛି ଏବଂ ତାର ନିରାକରଣ କେମିତି ହେଇପାରିବ ଏବଂ ସେ ପ୍ରବନ୍ଧରୁ, ସେ ବହିରୁ ଶିକ୍ଷା ମିଳିବ। ଏକଥା ଲେଖିଥିଲେ ସମାଜର ସମ୍ପାଦକ ସମାଜରେ, ପ୍ରେମରେ ପ୍ରେମରେ ଅପରାଧ। ତାପରେ ପ୍ରକାଶ ପାଇଲା ପ୍ରେମରେ ପ୍ରେମରେ ସ୍ୱୀକାରୋକ୍ତି। ଜଣେ କନଫେସ୍ କରିବ, ମୁଁ ପ୍ରେମ କରି ଭୁଲ କରିଛି କି ଠିକ୍ କରିଛି। ଏଇଟା ସବୁ ସତ କଥା। ଅପରାଧ ମଧ୍ୟ ସତ କଥା, ଏଇଟା ମିଥ୍ୟା କାହାଣୀ ନୁହେଁ, ଗଳ୍ପ ନୁହେଁ, କଳ୍ପନା ନୁହେଁ। ଏହି ସ୍ୱୀକାରୋକ୍ତି ମଧ୍ୟ ବୋଧେ 70-80 ଜଣ ଲେଖିଛନ୍ତି ସେଥିରେ। ସେ ଗୋଟେ ସୁନ୍ଦର 300 ଖଣ୍ଡ ପୃଷ୍ଠା। ତାଙ୍କ ଜୀବନରେ ସେ ପ୍ରେମ କରି ଭୁଲ କରିଛନ୍ତି, ଠିକ୍ କରିଛନ୍ତି, ଏଇଟା ସ୍ୱୀକାର କରିଛନ୍ତି ସେ ପ୍ରବନ୍ଧରେ, ସେ ବହିରେ। ଅନେକ ଲେଖିଛନ୍ତି ମୁଁ ଭୁଲ କରିଛି, ଅନେକ କହିଛନ୍ତି ମୁଁ ଠିକ୍ କରିଛି ପ୍ରେମ କରି। ତାପରେ ହେଲା ଚାଲିଲା ପ୍ରେମପତ୍ର। ଓଡ଼ିଆ ସାହିତ୍ୟରେ ପ୍ରେମପତ୍ରର କଲେକ୍ସନ୍ ଏପର୍ଯ୍ୟନ୍ତ ଆଦୌ ନାହିଁ। ଏବଂ ସେଥିରେ ଖାଲି ଓଡ଼ିଆ ସାହିତ୍ୟ ନୁହେଁ, ମୁଁ ପୃଥିବୀର ବିଶିଷ୍ଟ ଲୋକମାନଙ୍କର, ବ୍ୟକ୍ତିମାନଙ୍କର, ସାରା ପୃଥିବୀର ବଡ଼ ବଡ଼ ଲୋକମାନଙ୍କର ପ୍ରେମପତ୍ର ସ୍ଥାନିତ କରିଛି। ଭାରତବର୍ଷର ବଡ଼ ବଡ଼ ଲୋକଙ୍କର ସ୍ଥାନିତ କରିଛି ଏବଂ ଓଡ଼ିଶାରେ ମଧ୍ୟ ସ୍ଥାନିତ ହେଇଛି। ସେ ମଧ୍ୟ 500 ପୃଷ୍ଠାର ବହିଟିଏ, ତା ନାଁ ହେଉଛି ପ୍ରେମପତ୍ର। ସେଟା କରିବାର ଉଦ୍ଦେଶ୍ୟ ଥିଲା, ଆଜିକାଲି ମୋବାଇଲ ଯୁଗରେ କିଏ ଆଉ ଚିଠିଟେ ଲେଖୁନି, ଲୋକ ଭୁଲିଗଲେଣି ତା ପ୍ରେମିକକୁ କିଏ କ'ଣ ସମ୍ବୋଧନ କରିବ ସେ ଭୁଲିଗଲେଣି, ଲେଖିପାରିବନି। ଚିଠିଟେ କଲେ ସେ ଲେଖିପାରିବନି, ମୋବାଇଲରେ କହିଦେବ। ତେଣୁ ଭବିଷ୍ୟତ ପିଢ଼ି କେମିତି ଚିଠି ଲେଖିବା ଭୁଲିଯିବେ, କେମିତି ସେଇଟାକୁ ମନେ ରଖିବେ, କେମିତି ଚିଠି ଲେଖାଯାଇପାରିବ, ସେଇଥିପାଇଁ ମୋର ଚେଷ୍ଟା। ବାହାରିଲା ପ୍ରେମପତ୍ର, ଭଲ ବହିଟି ହେଇଛି। ତାପରେ ଏବେ ଚାଲିଛି ପ୍ରେମରେ ପ୍ରେମରେ ବ୍ୟଙ୍ଗ। ବ୍ୟଙ୍ଗ ତା ଭିତରେ ପ୍ରେମ ଅଛି, ସେଇଟା କାର୍ଯ୍ୟ ଚାଲିଛି, ପ୍ରକାଶିତ ହେଇନି। ଆଉ ଗୋଟେ ପ୍ରେମରେ ପ୍ରେମରେ ନାଟିକା, ଗୋଟିଏ ଦୃଶ୍ୟରେ ସେ ନାଟକଟି ଶେଷ ହେବ, ସେ ପ୍ରେମ ଉପରେ। ସେଥିରେ ଗୋଟେ ନାଟକ ଦେବା ପାଇଁ ମୁଁ ଆମ ସାରଥୀଙ୍କୁ ମଧ୍ୟ କହିଛି, ଅନେକ ଲୋକ କହିଛି, ଆସିଗଲେଣି 10-15ଟା ମାତ୍ରା ଆସିଛି ଲେଖା ନାଟକ, ଯେଉଁଟାକି DTP ଚାଲିଛି। ଏ ଦୁଇଟି ଚାଲିବ। ଏଇଗୁଡ଼ାକ ହେଲେ ପ୍ରେମ ଉପରେ ସାହିତ୍ୟରେ ଯେତେ ଦିଗ ଅଛି ସବୁ ଦିଗକୁ ମୁଁ କଲେକ୍ସନ୍ ଦେଇପାରିବି।
ନିହାତି ଭାବରେ ସାର୍। ତେବେ ତାହେଲେ ଆପଣ ପ୍ରେମକୁ ନେଇକି ବହୁତ ପ୍ରବନ୍ଧ, ବହୁତ କିଛି ସାହିତ୍ୟରେ ରଚନା କରିଛନ୍ତି ଏବଂ ଆଜିକାଲିର ଯୁବପିଢ଼ିଙ୍କ ପାଇଁ ଆପଣ ଇନ୍ସପିରେସନ୍ ମଧ୍ୟ ବନିଛନ୍ତି, କାରଣ ଆଜିକାଲି ପ୍ରେମକୁ ସେତିକି, ଆପଣ ଯେମିତି କହିଲେ କି ମୋର ଜଣେ ପ୍ରେମିକା ଥିଲେ ଏବଂ ତାଙ୍କୁ ନେଇ ମୁଁ ଆଜି ପର୍ଯ୍ୟନ୍ତ ପ୍ରେମ ଉପରେ ଲେଖି ଲେଖି ଆସିଛି, ପ୍ରେମକୁ ସବୁ କାର୍ଯ୍ୟରେ ଜଡ଼ିତ କରି ରଖିଛି। ତ ମୁଁ ଟିକେ ଆପଣଙ୍କ ଦୈନନ୍ଦିନ ଲାଇଫକୁ ଯିବାକୁ ଚାହିଁବି। ତ ସାର୍, ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି?
ମୋ ବାପା ଜଣେ ଫ୍ରିଡ଼ମ୍ ଫାଇଟର ଥିଲେ। ମୋ ଘର ଏଇ ପାଖରେ ବମକୁରା, ଧୂସୁରୀକି ଲାଗିଛି ଗାଁଟି। ଆମ ଧୂସୁରୀ, ଆମ ଏଇ ଅଞ୍ଚଳରେ ଯେତେ ଅନୁଷ୍ଠାନ ଅଛି, ସବୁ ଅନୁଷ୍ଠାନର ଗଠନ ମୂଳରେ ମୋ ବାପା ଆରମ୍ଭରେ ଥିଲେ। 2004ରୁ ମୁଁ ତାଙ୍କୁ ହରେଇଛି। ପିଲାଟି ଦିନରୁ ମୋ ମାଆକୁ ମୁଁ ଦେଖିନାହିଁ। 2-2.5 ବର୍ଷ ହେଇଥିଲା ବେଳେ ମା ମୋର ଚାଲିଗଲେ। ଯେତେବେଳେ ହଇଜା ଥିଲା ଗୋଟେ ମାରାତ୍ମକ ବ୍ୟାଧି ଆମ ଅଞ୍ଚଳରେ, ବିଶେଷ କରି ଆମ ଗାଁରେ ବହୁତ ଜନବହୁଳ ଗାଁଟା। ଥରେ ଯଦି କାହାକୁ କଲେରା ହେଲା, ସେ ରୋଗ ଯାଏନା, ସେ ଛାଡ଼ିକି ଯିବନି ସେ ରୋଗ। ତେଣୁ ମାଆକୁ ମୁଁ 2.5-3 ବର୍ଷ ବେଳୁ ହରେଇଛି। କିନ୍ତୁ ମାଆର ଅଭାବ ମୁଁ କେବେ ଅନୁଭବ କରିନି। ମା ଥିଲେ ମୋର କ'ଣ ଅଧିକ ହେଇଥାନ୍ତା ଭାବିନି କେବେ, କାରଣ ମୋର ଦୁଇଟି ବୁଢ଼ୀ ମା ଥିଲେ। ସେମାନେ ମୋତେ ମାଆଠୁ ବହୁତ ଅଧିକ ଦେଇଛନ୍ତି, ଯେଉଁଥିପାଇଁ ମୁଁ ଆଜି ଭାରି ଜିଦ୍ଖୋର ହେଇଯାଇଛି। ଯାହା ଚାହିଁଲି ପାଇଲି, ଯାହା ଇଚ୍ଛା କଲି ପାଇଲି। ସମସ୍ତେ ଭାବିଲେ ମା ଛୋଟ ଛୁଆଟା, ଏ ତାକୁ ଦେଇଦିଅ। ଏମିତିକି ମୋର ମନେ ଅଛି, ମୁଁ ଛୁଆଟେ ହେଇଥିଲି, ଆସିଥିଲି ଧୂସୁରୀ। ସେଦିନ ଆସୁଥିଲେ ଧୂସୁରୀ କି ବସନ୍ତ ମଞ୍ଜରୀ ଦେବୀ, ସେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ। ମୁଁ ଟିକେ ଛୁଆଟେ ହେଇଥିଲି। ଭାରତ ଓଡ଼ିଶାର ପ୍ରଥମ ସ୍ୱାସ୍ଥ୍ୟମନ୍ତ୍ରୀ ବସନ୍ତ ମଞ୍ଜରୀ ଦେବୀ ଭଦ୍ରକ ଧୂସୁରୀ ଆସିଥାନ୍ତି। ମୁଁ ଭାବିଲି କ'ଣ ଯେ, ମୁଁ କହିଲି ମୁଁ ବସନ୍ତ ମଞ୍ଜରୀ ଦେବୀ ଖାଇବି। ମୁଁ ଭାବିଲି ସେଟା ଗୋଟେ ଖାଇବା ଜିନିଷ କିଛି, ହଁ, ଯେଉଁଥିପାଇଁ ସେ ହାଟରେ ମୋ ବାପା ମୋତେ ଦୁଇ ଚାପୁଡ଼ ମାରିଥିଲେ, ମୋର ମନେ ଅଛି। ଜିଦ୍ କଲି, କାନ୍ଦିଲି, ମୁଁ ବସନ୍ତ ମଞ୍ଜରୀ ଦେବୀ ଖାଇବି। ଏବଂ ମୁଁ ଯେଉଁ ଜିଦଖୋର ହେଇଗଲି କେବଳ ଏଇ ମାଆକୁ ହରେଇଥିବାରୁ ଏବଂ ବୁଢ଼ୀ ମାଆମାନଙ୍କର ଅତ୍ୟଧିକ ସ୍ନେହ ପାଇଥିବାରୁ। ଆଜି ସେ ଜିଦ୍ ଯୋଗୁଁ ମୁଁ ଏତେ ଗୁଡ଼ିଏ କାମ କରିପାରୁଛି। ଭାରି ଜିଦଖୋର ମୁଁ। ମୁଁ ହାରିନି, ପଛକୁ କେବେ ଚାହିଁନି ଜୀବନରେ, ଲାଇଫ୍ରେ ପଛକୁ ଚାହିଁନି ଏବଂ କୌଣସି କାର୍ଯ୍ୟରେ ମଧ୍ୟ ହାରିନି। ଏତେ ମୁଁ ନିଷ୍ଠାପର ଭାବରେ କାର୍ଯ୍ୟ କରେ, ଯାହା କରେ ସକ୍ସେସ୍ ହୁଏ। ଏଇଟା ଅହଙ୍କାର ନୁହେଁ, ବାସ୍ତବ କଥା। ମୁଁ ଅହଙ୍କାର କରି କହୁନି, ବାସ୍ତବ କଥା। ମୁଁ ହାରିନି, ହାରିବି ବି ନାହିଁ ଜୀବନରେ କେବେ, କାହିଁକିନା ମୁଁ ସବୁଟାକୁ ନିଷ୍ଠାର ସହିତ କରେ ଏକଦମ।
ତ ସାର୍, ଆପଣ ବାହା ହେଇନାହାନ୍ତି?
ହଁ, ବାହା ହେଇଛି ଓ।
ଆପଣ ପରିବାର ବିଷୟରେ କହିଲେନି।
ମୁଁ ଯେତେବେଳେ ପ୍ରଥମ ମୁଁ ବିଇଡ଼ି କଲା ପରେ ଆମ ଗାଁ ହାଇସ୍କୁଲରେ ମାସେ 13 ଦିନ ଆସିଷ୍ଟାଣ୍ଟ ଟିଚର ଚାକିରି କଲି। ତାପରେ ଛାଡ଼ିଲି ତାକୁ। ସେ ଚାକିରି ଛାଡ଼ିବାର କାରଣ ହେଉଛି, ମୁଁ ଯେତେବେଳେ ଧୂସୁରୀ ହାଇସ୍କୁଲରେ ପଢ଼ୁଥିଲି, ମୋର ପ୍ରଧାନ ଶିକ୍ଷକ ଥିଲେ ବିମଳାନନ୍ଦ ସାହୁ, ଆମ ଏଇ ଗୋପବନ୍ଧୁ ନଗର ତାଙ୍କର। ସିଏ ମୋର ଆଦର୍ଶ। ଆମେ ଯେତେବେଳେ ଫର୍ମ ଫିଲ୍ଅପ୍ ସରିଗଲା, କ୍ଲାସ୍ 11, ସାର୍ ସମସ୍ତଙ୍କୁ ପଚାରିଲେ, ଆରେ ତୁମ ଜୀବନର ଲକ୍ଷ୍ୟ କ'ଣ, ଜଣେ ଜଣେ କୁହ। ସେ କିଏ କିଏ କହିଲା ଡାକ୍ତର ହେବି, କିଏ କହିଲା ଇଞ୍ଜିନିୟର ହେବି, କିଏ ସବୁ କଥା କହିଗଲେ, କିନ୍ତୁ କେହି ଶିକ୍ଷକ ହେବା ପାଇଁ କହିଲେନି। ମୁଁ ସବୁବେଳେ ପଛକୁ ଥାଏ, ମୁଁ ଆଗେ ଉଠି ପଡ଼ି କିଛି କୁହେ ନା। ମୋତେ ଯେତେବେଳେ ପଚାରିଲେ, ତୁ କିଛି କହିଲୁନି, ତୁ କ'ଣ ହେବୁ? ମୁଁ ସାର୍ଙ୍କୁ କହିଥିଲି, ସାର୍ ମୁଁ ଏଇ ସ୍କୁଲ ହେଡ଼ମାଷ୍ଟର ହେବି। ମୋ ହେଡ଼ମାଷ୍ଟରଙ୍କୁ କହିଲି ମୁଁ ଏଇ ସ୍କୁଲ ହେଡ଼ମାଷ୍ଟର ହେବି। ଏବଂ ସେଇଦିନ କହିସାରିଲା ପରେ ସମସ୍ତେ ହସିଲେ, ପିଲାମାନେ, ସାର୍ ବି ହସିଲେ। ଏବଂ ସେଇଦିନ ମୋ ଜୀବନର ଧାରା ବଦଳିଗଲା। ଯେଉଁଟା ମୁଁ କହିଦେଲି, ମୁଁ ଭିତରେ ତାକୁ ରଖିଦେଲି, ମୁଁ ଦିନେ ହେଡ଼ମାଷ୍ଟର ହେବି ଏବଂ ଏଇ ସାର୍ଙ୍କ ଭଳି, ମୋ ହେଡ଼ମାଷ୍ଟର ଭଳି ହେଡ଼ମାଷ୍ଟର ହେବି। ଆଜି ଯେଉଁ ଧୋତି ଜାମା ଦେଖୁଛ, ଏଇଟା ମୋ ସାର୍ଙ୍କ ଡ୍ରେସ୍, ମୋର ନୁହେଁ। ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧି ପାରିଥାନ୍ତି, ପିନ୍ଧିଲିନି। ସେଇଦିନ ମୋ ସାର୍ଙ୍କ ଧୋତି ସାର୍କୁ ନେଇ ଆସିଲି ଏବଂ ଗାଁରେ ସେ 13 ଦିନ ରହିଲା ପରେ ମୁଁ ଭୁଲିଗଲି। ମୁଁ ଗାଁରେ ରହିଲି, ମୋର ତ ଲକ୍ଷ୍ୟ ଭୁଲ ହେଇଗଲା, ଏମିତି ଛାଡ଼ିଦେଲି। ଚାକିରି ଦେଲା ପରେ ମୁଁ କହିଲି, କେଉଁଝର ଜିଲ୍ଲାର ଗୋଟେ ଗାଁ ଅଛି, ଆମ ଏଇ ଲାଗିଛି ପାଖାପାଖି, ଭଦ୍ରକ ଜିଲ୍ଲାକୁ ଲାଗିଛି, ଗେଡ଼ମା ବୋଲି ଗୋଟେ ଜାଗା ଅଛି, ନୂଆ ହାଇସ୍କୁଲଟେ ହେଇଥାଏ। ମୁଁ ସେଇଠି ଯାଇକି ହେଡ଼ମାଷ୍ଟର ହେଲି। ସେଇଠି ମୁଁ 12 ବର୍ଷ ସ୍କୁଲରେ ଚାକିରି କଲି। ସେଇଠି ଗୋଟେ ଝିଅ ପଢ଼ୁଥିଲା କ୍ଲାସ୍ 11ରେ। କ୍ଲାସ୍ 11 ବହୁତ ବହୁତ ଧନୀ ଲୋକ ଥିଲେ, କିନ୍ତୁ ସମୟକ୍ରମେ ବହୁତ ଗରିବ ହେଇଗଲେ। ଏମିତି ଖାଇବାକୁ ବି ନଥିଲା ତାଙ୍କ ଘରେ। ଝିଅଟି ଦେଖିବା ବହୁତ ସୁନ୍ଦର ଥିଲା। ଗୋଟେ ପ୍ରସ୍ତାବ ଆସିଲା ମୋ ପାଖକୁ ଯେ ସାର୍, ଆମର ଟିଚର୍ ଜଣେ, ଆମେ ତା ନାଁ ଅନ୍ନପୂର୍ଣ୍ଣା ପଣ୍ଡା, ସାର୍ ପ୍ରସ୍ତାବ ପକେଇଲେ କେମିତି ହେବ? ମୁଁ ତ ଦେଖୁଥିଲି କ୍ଲାସ୍ରେ ଦେଖିଛି। ମୁଁ କହିଲି ମୁଁ କହିପାରିବିନି, ଯାହା ବାପା ନିଷ୍ପତ୍ତି କରିବେ। କାହିଁକି ନା 2 ବର୍ଷ 2.5 ବର୍ଷ ମୋ ମା ମରିଗଲେ, ମୋ ବାପାଙ୍କୁ ସେତେବେଳେ 29 ବର୍ଷ, ସେ ଆଉ ଦ୍ୱିତୀୟ ବିବାହ କଲେନି। ମୋର ଗୋଟେ ଭାଇ ଥିଲା, ସାନ ଭାଇ, ମାତ୍ର 6 ମାସର। ବାପା କେବେ ଆଶା କରିନଥିଲେ ଯେ 6 ମାସର ଛୁଆଟି କେବେ ବଞ୍ଚିବ, ବଞ୍ଚିପାରିବ ନପାରେ, ମରିଯାଇପାରେ। କିନ୍ତୁ ଯେ 2.5 ବର୍ଷର ହେଇଗଲେଣି, ଚୁଡ଼ା ଭାତ ମୁଢ଼ି ଖାଇଲେଣି, ସିଏ କେବେ ମରିବନି। ତେଣୁ ମୋ ଉପରେ ତାଙ୍କ ପୂର୍ଣ୍ଣ ବିଶ୍ୱାସ ଥିଲା, ପୂର୍ଣ୍ଣ ଆସ୍ଥା ଥିଲା, ଇଏ ମରିବନି। ତେଣୁ ସେ ଆଉ ଦ୍ୱିତୀୟ ବିବାହ କଲେନି, 29 ବର୍ଷ ବୟସରୁ ଏକାକୀ ରହିଲେ। ମୁଁ ସେଟାକୁ ଆଜି ପର୍ଯ୍ୟନ୍ତ ଭୁଲିନି। ଏବଂ ମୁଁ ଚାକିରି ଯେତେବେଳେ କହିଲି, କ'ଣ ଆମର ସେ ଟିଚର ଯାଇକି ଆମ ଘରକୁ ଗଲେ, କହିଲେ, ବାପା ବୁଝିନେଲେ ସେ ମୋତେ କେବେ କଷ୍ଟ ଦେବା ପାଇଁ ଚାହାନ୍ତିନି। ସେ ବୁଝିଲେ ଯେ ଇଏ ବୋଧେ ତାକୁ ମନେ ମନେ ସ୍ଥିର କରୁଛି, ଏ ଭାବିନେଲେ। ଭାବି ନେଇକି ତାଙ୍କୁ କହିଲେ, ମୁଁ ଦେଖିବାକୁ ଯିବି କ'ଣ, ମୁଁ ଯିବି ଲଗ୍ନ କରିବି। ତାପରେ ଆସିଲେ, ଲଗ୍ନ ହେଲା, ବାହାଘର ହେଇଗଲା।
ତେବେ ସାର୍, ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ପଚାରିବାକୁ ଚାହିଁବି, ଜାଣିବାକୁ ଚାହିଁବି କି ଆପଣ ଯେମିତି କହିଲେ ଆପଣ ବହୁତ ସାରା ପ୍ରେମର ପ୍ରବନ୍ଧ, ସାହିତ୍ୟ ସବୁ ରଚନା ହେଇଛି, ଆପଣଙ୍କ ପୁସ୍ତକ ମଧ୍ୟ ରଚନା ହେଇଛି। ତେବେ ସାର୍, ଏହା ମଧ୍ୟରୁ ଆପଣଙ୍କର ସବୁଠାରୁ ଫେଭରେଟ୍ ପ୍ରବନ୍ଧଟି କ'ଣ, ଯାହାର ଟିକେ କିଛି ସାରାଂଶ ଆମ ଲିସନର୍ସମାନଙ୍କୁ ଆପଣ ଜଣାଇବେ?
ପ୍ରେମ ପୃଥିବୀରେ ଗୋଟେ ପ୍ରବନ୍ଧ ବାହାରିଥିଲା। ମୁଁ ପ୍ରବନ୍ଧ ଲେଖେ ନା, କମ୍ ଲେଖେ, ଲେଖେ ନା, ଗପ ବି ଲେଖେ ନା, ଖୁବ୍ କମ୍ ଲେଖେ, କବିତା ବି କମ୍ ଲେଖେ। ମୁଁ ଲେଖେ ସତ୍ୟ ଆଧାର, ଯାହା ଆମ ସାମ୍ନାରେ ପଡ଼େ। ମୋ ଲେଖା ସବୁ ସତ୍ୟ ଉପରେ ଆଧାରିତ। ମୁଁ ଅପ୍ରିୟ ସତ୍ୟ କୁହେ, ଯେଉଁଥିପାଇଁ ମୋତେ କାଲି ଆମର ସାରଥୀକୁ କହିଲେ ଆପଣ, ମୁଁ ଟିକେ ଓଡ଼ିଆ ବାଟରେ ପଳାଏ ତ, ସତ ସତ, କହିଲେ ଆପଣ ଟିକେ କମ୍ କହିବେ, କହିଲେ ମୁଁ ଟିକେ ଭିନ୍ନ ଟାଇପ୍ର ମଣିଷ। ସେତେବେଳେ ଗୋଟେ ପ୍ରବନ୍ଧ ସେଥିରେ ଲେଖିଥିଲି ରେବତୀ, ରେବତୀ, ଫକୀରମୋହନଙ୍କ ରେବତୀ, ଯେଉଁଟାକି ଓଡ଼ିଆ ସାହିତ୍ୟର ପ୍ରଥମ। ସେଇ ରେବତୀକୁ କେନ୍ଦ୍ର କରି ଓଡ଼ିଆ ସାହିତ୍ୟରେ ବର୍ତ୍ତମାନ ପ୍ରାୟ 25-30ଟି ରେବତୀ ପ୍ରକାଶିତ ହେଇଗଲେ, ଲେଖିଗଲେ, ଗାଳ୍ପିକମାନେ ଲେଖିଛନ୍ତି ସେ ରେବତୀ ନାଁରେ। ଏବଂ ଆମ ପତ୍ରିକାରେ ପ୍ରତ୍ୟେକ ସଂଖ୍ୟାରେ ମଧ୍ୟ ଗୋଟେ ରେବତୀ ପ୍ରକାଶ ପାଏ। ତେଣୁ ମୁଁ ଗୋଟେ ପ୍ରବନ୍ଧ ଲେଖିଥିଲି ରେବତୀ, ଏବଂ ମୁଁ ଭାବୁଛି ବୋଧେ ସେଇଟା ମୋ ଲାଇଫ୍ର ପ୍ରଥମ
ଆପଣଙ୍କ ଫେଭରେଟ୍, ଆପଣଙ୍କର ଗୋଟେ ଇଏ ରହିଛି।
ସେଥିରେ ଆଉ ଟିକେ ସେଥିରେ ଥିଲା କ'ଣ ଏମିତି ନା, ମୋର ଗୋଟେ ଛାତ୍ରୀ, ମୁଁ ଯାହାକୁ ବହୁତ ସ୍ନେହ କରେ, ବହୁତ ଭଲ ପାଏ, ତାକୁ ହିଁ ରେବତୀ କରିକି କରିଦେଇଥିଲି ସେ ପ୍ରବନ୍ଧରେ।
ମାନେ ଆପଣ ଯାହା ବି ସତ୍ୟ ଜିନିଷ ସାମ୍ନାରେ ଦେଖନ୍ତି, ଯାହା ବି ଆପଣଙ୍କୁ ଯେଉଁ ଜିନିଷ ଭଲ ଲାଗେ, ଆକର୍ଷିତ କରେ, ଆପଣ ତାକୁ ହିଁ ପ୍ରବନ୍ଧରେ ନେଇ ଆସନ୍ତି। ଏଇଟା ବହୁତ ଭଲ ଜିନିଷ ସାର୍। ଏଇଟା ଗୋଟେ କହିବାକୁ ଗଲେ ଆପଣଙ୍କ ପାଖରେ ଗୋଟେ ବହୁତ ଭଲ ଟ୍ୟାଲେଣ୍ଟ ରହିଛି ଏ ଜିନିଷକୁ ନେଇକି। ତେବେ ସାର୍, ଆଉ ଗୋଟେ ଜିନିଷ ବି ଯାହା ମୁଁ ଜାଣିବାକୁ ପାଇଲି, ଯାହା ଆମ ଲିସନର୍ସ ମାନେ ବି ବହୁତ ଏକ୍ସାଇଟେଡ଼ ଥିବେ ଶୁଣିବା ପାଇଁ, କି ଆପଣ ସବୁ ବର୍ଷ ଗୋଟେ ପ୍ରେମ ପଖାଳ ମହୋତ୍ସବ କରନ୍ତି। ତେବେ ଏହା ଏଇ ଯେଉଁ ଆୟୋଜନ କରନ୍ତି ଆପଣ, ସାହିତ୍ୟକାର ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ସମ୍ବୋଧନ କରନ୍ତି, ତେବେ ତା ପଛରେ ଆପଣଙ୍କର କ'ଣ ଉଦ୍ଦେଶ୍ୟ ରହିଛି, କ'ଣ ସେଇଟା, କ'ଣ ଅନୁଭୂତି ଆପଣଙ୍କର?
ଉଦ୍ଦେଶ୍ୟ ହେଉଛି, ଗୋଟେ ଅନୁଷ୍ଠାନ ଅଛି ମୋର, ସେ ଅନୁଷ୍ଠାନ ହେଉଛି ପ୍ରେମ ପୃଥ୍ୱୀ ପରିବାର। ଆଜି ପର୍ଯ୍ୟନ୍ତ ସାରା ଓଡ଼ିଶାରୁ 600ରୁ ଉର୍ଦ୍ଧ୍ୱ ମୋ ପରିବାରର ମେମ୍ବର ଅଛନ୍ତି। ବୋଧେ ଏତେ ବଡ଼ ପରିବାର ଓଡ଼ିଶାରେ ଆଉ କାହାର ନାହିଁ। କାହା ପରିବାରରେ 600 ଲୋକ ଅଛନ୍ତି? ମୋ ପରିବାରରେ 600 ଲୋକ ବର୍ତ୍ତମାନ ପ୍ରେମ ପୃଥ୍ୱୀ ପରିବାର। ଯେହେତୁ ଗୋଟେ ଅନୁଷ୍ଠାନ ଅଛି, ତାର ଗୋଟେ ବାର୍ଷିକ ଉତ୍ସବଟା ଦରକାର। ଗୋଟେ ଥରେ ତ ଗୋଟେ ନିହାତି ଗୋଟେ ଉତ୍ସବ ବର୍ଷରେ ଥରେ ହେବ।
ନିହାତି ଭାବରେ।
ମୁଁ ସେଇ ଉତ୍ସବଟି କରେ। ଉତ୍ସବ ଥରେ କଲି। ମୋତେ ମୋ ଗୁରୁ ଥରେ ଆଉ ଗୋଟେ କଥା କହିଥିଲେ, ମୁଁ ସେଇଟା କହି ରଖେ ଏଇଠି। ଡକ୍ଟର ବେହେରା, କୃଷ୍ଣଚରଣ ବେହେରା ମୋତେ ଥରେ କହିଥିଲେ ସେଇ 65 ମସିହାରେ, କହିଲେ, ଆରେ କୈଳାସ, ତୁ ବାଟରେ କେବେ ଚାଲିବୁ ଯିବୁନି। ମୁଁ ଚାହିଁଲି, ମୁଁ ସାର୍ ବାଟରେ ଯିବିନି ମାନେ? କହିଲେ ତୁ ଅବାଟରେ ଯିବୁ। ମୁଁ ସାର୍ ଆପଣ ମୋର ଗୁରୁ, ମୋତେ କହୁଛନ୍ତି ଅବାଟରେ ଯିବା ପାଇଁ। କହିଲେ ମୁଁ ତୋତେ କହୁଛି ତୁ ଅବାଟରେ ଯିବୁ, ବାଟରେ ତ ସବୁ ଲୋକ ଯାଉଛନ୍ତି, ତୁ ସେ ବାଟରେ ନୂଆ କାମ କ'ଣ କଲୁ? ଅବାଟରେ ଯିବୁ, ବାଟକୁ ଅବାଟକୁ ବାଟ କରିବୁ, ସବୁବେଳେ ଗୋଟେ ନୂଆ କଥା ଚିନ୍ତା କରିବୁ, କେବେ ଯେଉଁ ଗତାନୁଗତିକ ଯେଉଁ ପରମ୍ପରା ସେଥିରେ ତୁ ବାନ୍ଧି ହେବୁନି, ଯିବୁନି, ସବୁବେଳେ ନୂଆ କଥାଟି କରିବୁ।
କିଛି ଗୋଟେ ୟୁନିକ୍ କରିବାକୁ ଆପଣଙ୍କୁ କହିଲେ।
ଯେତେବେଳେ ଗୋଟେ ଆମର ବାର୍ଷିକ ଉତ୍ସବ କଥା ହେଲା, ମୁଁ ଚିନ୍ତା କଲି ଗୋଟେ ଖାଇବା ତ ନିଶ୍ଚୟ ହେବ, ଯେମିତି ସାଧାରଣ ଡାଲି, ମିକ୍ସଚର, ଭଜା, ଭାତ ସବୁ କରୁଛନ୍ତି, ଇଏ ତ ପରମ୍ପରା ସମସ୍ତେ କରୁଛନ୍ତି, ମୁଁ କ'ଣ ଅଧିକା କଲି? ତେଣୁ ମୁଁ ଆରମ୍ଭ କଲି ପଖାଳ, ଏବଂ ତା ନାଁ ହେଲା ପ୍ରେମ ପଖାଳ।
ପ୍ରେମ ପଖାଳ, ସବୁ ଜାଗାରେ ପ୍ରେମ ଲିପ୍ତ ହେଇକି ଅଛନ୍ତି।
ସବୁ ଜାଗାରେ ପ୍ରେମ। ଏବଂ ସେଥିରେ ଆମର ନିର୍ଦ୍ଦିଷ୍ଟ ମେନୁ ଅଛି, ସେ ମେନୁରେ କେବେ ପରିବର୍ତ୍ତନ ଆଜିକି 10 ବର୍ଷ ଭିତରେ ହେଇନି। ମେନୁ ହେଉଛି ଉଷୁନା ଚାଉଳରେ ପଖାଳ ହେବ, ଅରୁଆରେ ନୁହେଁ। କାହିଁକି ନା ବୟସ୍କ ଲୋକ ବହୁତ ଅଛନ୍ତି, ଯେଉଁମାନେ ଦେହ ଖରାପ ହେବ, ଅରୁଆ ଖାଇବେନି, ଉଷୁନା ଚାଉଳ ହେବ। ଏବଂ ପଖାଳଟା ଅତି ଚମତ୍କାର ଭାବରେ ହେବ, ସବୁଠୁ ଦାମୀ ଚାଉଳରେ ହେବ ଏବଂ ଖୁବ୍ ଚମତ୍କାର ପଖାଳ ହେବ। ଶୁଖୁଆ ଛେଚା ହେବ, ଆମ୍ବ ଛେଚା ହେବ, ବଡ଼ି ଛେଚା ହେବ, ଶାଗ ଭଜା ହେବ, ଆଳୁ ବାଇଗଣ ଭର୍ତ୍ତା ହେବ, ସବୁ ରକମ ପରିବା ପଡ଼ି ଗୋଟେ ଭଜା ହେବ, ଏବଂ ମାଛ ଲାଞ୍ଜ ମୁଣ୍ଡ ପଡ଼ି ଚିଙ୍ଗୁଡ଼ି ପଡ଼ି ଗୋଟେ ଘାଣ୍ଟ ହେବ ଏବଂ ଗରମ ମାଛ କଡ଼ାରୁ ବାହାରୁଥିବ, ପରସା ହେଉଥିବ। ଏଇ ବର୍ଷ 381 ଲୋକ, ଏଇ ମେ 14ରେ ଗଲା ଉତ୍ସବ, 380 ଲୋକ ପଖାଳ ଖାଇଛନ୍ତି। ଯେଉଁଥିପାଇଁ ଭଦ୍ରକରେ ଆରଡ଼ି ଛକରେ ଆମର ଗୋଟେ ପ୍ରେମନଗର ଅଛି, ସେଠି ଗୋଟେ ବାଡ଼ି ଅଛି ପ୍ରେମନଗର ତା ନାଁ, ସେଠି ଘରଦ୍ୱାର ସବୁ ହେଇଛି, ହଲ୍ଟେ ହେଇଛି, ଉପରେ ବଡ଼ ହଲ୍ଟେ ହେଇଛି ପଖାଳ ଖାଇବା ପାଇଁ।
ମାନେ ସବୁ ଜାଗାରେ ପ୍ରେମଙ୍କର ନାଁ ରହିବା ଦରକାର।
ସବୁ ଜାଗାରେ ପ୍ରେମ, ସବୁ ଜାଗାରେ ପ୍ରେମ ରହିବ।
ଏମିତିଆ ପ୍ରେମ ସତରେ ବହୁତ କମ୍ ଦେଖିବାକୁ ମିଳେ ଓଡ଼ିଶାରେ, ବହୁତ କି ଦେଖିବାକୁ ହିଁ ବହୁତ କମ୍ ମିଳେ।
ପ୍ରାୟ ନାହିଁ ଓଡ଼ିଶାରେ, କିଏ କରିନାହାନ୍ତି ନା।
କାହିଁକି ନା ପ୍ରେମର ଅର୍ଥ କେବଳ ସାଙ୍ଗରେ ରହିବା ନୁହଁ, ପାଇବା ନୁହଁ, ପ୍ରେମର ଅର୍ଥ ଆପଣ କିଛି ଅଲଗା ଭାଷାରେ ହିଁ ବୁଝେଇଛନ୍ତି, ସବୁ ମାଧ୍ୟମରେ ବୁଝେଇଛନ୍ତି। ପ୍ରେମ କେବଳ ପାଇଗଲେ ହେବନି କି ପାଇବାର ଇଚ୍ଛା ଥିଲେ ହେବନି, କେବଳ ସେଟା ଗୋଟେ ମନରେ ଥିବା। ଏଇଟା ଗୋଟେ ବହୁତ ହି ସ୍ୱଚ୍ଛ ବିଚାର କି ମନରେ ହିଁ ପ୍ରେମକୁ ରଖ, ପାଇବାର ଆଶା ରଖନି, କିଛି ଏକ୍ସପେକ୍ଟେସନ୍ ନାହିଁ, କିଛି ନାହିଁ କି ଆଗ ତରଫରୁ ସେତିକି ଆମକୁ ମିଳିବ ତାର ବି କିଛି ଇଚ୍ଛା ନାହିଁ, ଖାଲି ଆମେ କରୁଛୁ ସେଇଟା ହିଁ ଆମ ପାଇଁ ସନ୍ତୁଷ୍ଟ। ଶୁଣିବାକୁ ବହୁତ ଭଲ ଲାଗିଲା ସାର୍। ଆମ ଲିସନର୍ସ ମାନେ ବି ବହୁତ ଇନ୍ସପିରେସନ୍ ହେଇଥିବେ ଏଇ କଥା ଶୁଣିକି। ତେବେ ସାର୍, ନିହାତି ଭାବରେ ଏତେ ସବୁ କଳା ପରେ ଆପଣ ଜଣେ ଅବସରପ୍ରାପ୍ତ ଜିଲ୍ଲା ସ୍କୁଲର ପ୍ରଧାନ ଶିକ୍ଷକ ମଧ୍ୟ, ଯାହା ଆପଣ କହିଲେ କି ଆପଣ ଡ୍ରେସ୍ ନେଇକି ଆସିଗଲେ ଆଉ ତାଙ୍କ ଯେଉଁ ଆଭୂଷଣ, ତାଙ୍କର ଯେଉଁ ଷ୍ଟାଇଲ୍ ଆଜି ବି ଆପଣ ମେଣ୍ଟେନ୍ କରି କରି ଚାଲୁଛନ୍ତି ଆପଣଙ୍କ ଗୁରୁଙ୍କର। ତେବେ ସାର୍, ଆକୁ ଆପଣ କେମିତି ମ୍ୟାନେଜ୍ କରନ୍ତି, କଳା ସହିତ, ସାହିତ୍ୟ ସହିତ, ବୁକ୍, ପୁଣି ଆପଣ ଜଣେ ପ୍ରଧାନ ଶିକ୍ଷକ, ସବୁ କେମିତି ଆପଣ ମ୍ୟାନେଜ୍ କରୁଥିଲେ?
ମୁଁ ଯେତେବେଳେ ଯେଉଁ କାରେ ଥାଏ ସେତେବେଳେ ସବୁ ଭୁଲିଯାଏ। ମୁଁ ଆଜି ଏଇଠି ଅଛି, ମୋ ଘରେ ମୋର ପିଲା ଅଛନ୍ତି, ସ୍ତ୍ରୀ ଅଛି ବୋଲି ନାହିଁ, ମୋ ଖ୍ୟାଲ ଭିତରେ ନାହିଁ। ନାହିଁ, ମୁଁ ସମ୍ପୂର୍ଣ୍ଣ ଭାବରେ ମନ ପ୍ରାଣ ହୃଦୟ ସବୁ ଏଇଠି ଅଛି। ଏଠୁ ବାହାରିଗଲା ପରେ ଆଉ ସବୁ ଆସିବ। ତେଣୁ ଯେତେବେଳେ ଯେଉଁ କାମରେ ଥାଏ ସେ କାମଟା ମୋ ପାଇଁ ମୁଖ୍ୟ କାମ, ଅନ୍ୟ କଥା ମୁଣ୍ଡକୁ ପଶେ ନା।
ଏଇଟା ବହୁତ ଭଲ ଜିନିଷ ସାର୍। ଏଇଟା ଲିସନର୍ସ ମାନେ ବି ଏଇ ଜିନିଷରୁ ବହୁତ କିଛି ଶିଖିଥିବେ କି ଯେତେବେଳେ ଯେଉଁ କାମରେ ଲିପ୍ତ ରହୁଛ ସେ କାମକୁ ହିଁ ନିଜର 100% ଦେଇଦିଅ ଏବଂ ସେଇ କାମରେ ହିଁ କମ୍ପ୍ଲିଟଲି ସବୁ ଜିନିଷ ଭୁଲିଯାଅ। ସେ କାମ ସେତେବେଳେ ହିଁ ଆମେ କାମକୁ ବହୁତ ଭଲସେ ସୁଫଳ କରିପାରିବା ଆଉ ସେଇଠୁ କିଛି ଭଲ ଫଳ ମିଳିପାରିବ ଏବଂ ତାପରେ ଅନ୍ୟ କାମରେ ଧ୍ୟାନ ଦିଅ। ବହୁତ ଭଲ ଜିନିଷ ସାର୍ ଆପଣ କହିଲେ। ତେବେ ସାର୍, ଯେହେତୁ ପ୍ରେମ ବିଷୟରେ ମୁଁ ଏବଂ ଆମ ଲିସନର୍ସ ମାନେ ବହୁତ କିଛି ଭଲ ଭଲ କଥା ଆପଣଠାରୁ ଶୁଣିଲୁ, ଆଜିକାଲି ଯୁବପିଢ଼ି ମାନେ ପ୍ରେମକୁ ସେତିକି ଆଗକୁ ନେଇକି ଯାଇପାରୁନାହାନ୍ତି।
ପ୍ରେମ ନାହିଁ,
ପ୍ରେମ ନାହିଁ କହିଲେ ଚଳେ। ଏକ୍ଜାକ୍ଟଲି, କଥା କଥାକରେ ଡିଭୋର୍ସ, କଥା କଥାକରେ ବ୍ରେକଅପ୍, ସବୁ ଏଇ ଜିନିଷ ହିଁ ଆଜିକାଲି ଶୁଣିବାକୁ ମିଳେ। ପ୍ରେମର ପ୍ରକୃତ ଯାହା ରହିଛି ସାରାଂଶ, ସେଇଟା ଆପଣ ବହୁତ ଭଲ ଭାବରେ ଲିସନର୍ସ ମାନଙ୍କୁ, ବହୁତ ଭଲ ଭାବରେ ଲୋକମାନଙ୍କୁ ଆମ ରେଡ଼ିଓ ସୁରଭି ମାଧ୍ୟମରେ ଜଣାଇଲେ। ତେବେ ସାର୍, ଆପଣ ଆଜିକାଲିର ଯୁବପିଢ଼ିମାନଙ୍କୁ ଏବଂ ଆମ ଲିସନର୍ସ ମାନଙ୍କୁ ପ୍ରେମକୁ ନେଇକି କ'ଣ ଗୋଟେ କିଛି ଗୋଟେ ସନ୍ଦେଶ ଦେବେ, କ'ଣ ଦେବେ ପ୍ରେରଣା ଆପଣ?
ମୁଁ ଆଉ ଟିକେ କହି ରଖେ, ଆମର ପ୍ରତିବର୍ଷ ପ୍ରେମ ପୃଥିବୀ ପରିବାର ତରଫରୁ, ଆମ ପତ୍ରିକା ତରଫରୁ ଉପାଧିମାନ ଦିଆଯାଏ। ଉପାଧି ପ୍ରେମ ପୁରୁଷ ଉପାଧି ଦିଆଯାଏ, ପ୍ରେମ ପ୍ରକୃତି ଉପାଧି ଦିଆଯାଏ, ଆଉ ପ୍ରେମ ପୃଥିବୀ କବିତା ସମ୍ମାନ ଦିଆଯାଏ, ପ୍ରେମ ପୃଥିବୀ କଥା ସମ୍ମାନ ଦିଆଯାଏ। ଆଉ ଯେଉଁ ପ୍ରେମ ପୁରୁଷ ଆମେ ଏପର୍ଯ୍ୟନ୍ତ ଯେଉଁମାନଙ୍କୁ ସବୁ ଦେଇ ଆସିଛୁ, ସେମାନେ ସବୁ ଓଡ଼ିଶାର ସବୁଠୁ ଟପ୍ ଲୋକ, ତା ଉପରୁ ଲୋକ ନାହାନ୍ତି। ପ୍ରେମ ପୁରୁଷ, ପ୍ରେମ ପ୍ରକୃତି ବହୁତ ବଡ଼ ବଡ଼ ସେଇ ମ୍ୟାଗାଜିନ୍ ଭିତରେ ତାଙ୍କ ନାଁ ସବୁ ଅଛି, ଲୋକମାନେ ପାଇଛନ୍ତି। ଏଥର ଆମେ ଦେଲୁ ପ୍ରେମ ପୁରୁଷ ଉପାଧି ଦେଲୁ ପବିତ୍ର ପାଣିଗ୍ରାହୀଙ୍କୁ ଏଇ ବର୍ଷ, ଏବଂ ପ୍ରେମ ପ୍ରକୃତି ଉପାଧି ଦେଲୁ ପ୍ରତିଭା ଶତପଥୀଙ୍କୁ। ଆଉ ତାପରେ ଏ ବର୍ଷ ଗୋଟେ ନୂଆ କଥା ଆମେ ଆରମ୍ଭ କଲୁ, ପ୍ରତି ଯେଉଁ ପୁରସ୍କାରଟି ପ୍ରତି 5 ବର୍ଷରେ ଥରେ ଦିଆଯିବ। ସେ ପୁରସ୍କାରଟି କ'ଣ ଯେ ଜଣେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବ୍ୟକ୍ତିଙ୍କୁ ଆମେ ପରମ ପ୍ରେମମୟ ପୁରୁଷ ଉପାଧି ଦେଲୁ। ଏଇଟା ଆରମ୍ଭ ହେଲା ଏଇ ବର୍ଷ, ପରମ ପ୍ରେମମୟ ପୁରୁଷ। ଏଇଟା ପ୍ରତିବର୍ଷ ଦେଇହେବନି, କାହିଁକିନା ସେଇଭଳି ଲୋକଟି ଆମେ ପ୍ରତିବର୍ଷ ପାଇବୁ ନାହିଁ। ତେଣୁ ସେଟାକୁ ରଖିଛୁ, ପ୍ରତି 5 ବର୍ଷରେ ଥରେ ସେ ପୁରସ୍କାର ଦେବୁ। ଏଥର ସେ ପୁରସ୍କାର ଦେଲୁ ପଦ୍ମଶ୍ରୀ ଜୟନ୍ତ ମହାପାତ୍ରଙ୍କୁ, ଯାହାଙ୍କର ବୟସ 96 ବର୍ଷ। ସେ ଆସିଥିଲେ ଏଇ ପ୍ରେମ ପଖାଳକୁ ଆସିଥିଲେ, ଏଠି ପଖାଳ ଖାଇଲେ, ଆମଠୁ ଖୁସି ଉପାଧି ଗ୍ରହଣ କଲେ। ଏବଂ ସେ କେବେ କେଉଁଠିକି ଯାଆନ୍ତିନି, କିନ୍ତୁ ପ୍ରେମ ପଖାଳକୁ, ମୋର ପ୍ରେମ ସମ୍ପଦ କାର୍ଯ୍ୟକୁ ଏତେ ଭଲ ପାଆନ୍ତି, ଇଏ 96 ବର୍ଷରେ ସେ ଆସିଲେ, ଏଠି ଭାଷଣ ଦେଲେ, କବିତା ପଢ଼ିଲେ, ପ୍ରେମ କବିତା ପଢ଼ିଲେ ଏବଂ ଭାଷଣ ଶେଷରେ କହିଲେ ଯେ ମୁଁ ଯଦି ଝିଅଟେ ହେଇଥାନ୍ତି କୈଳାସ ପଣ୍ଡାକୁ ବାହା ହେଇଯାଇଥାନ୍ତି। ମାନେ ସେ ଏତେ ଭଲ ପାଆନ୍ତି ମୋର ପ୍ରେମ ସମ୍ପର୍କିତ କାର୍ଯ୍ୟକୁ।
ନିହାତି ଭାବରେ ସାର୍, ପ୍ରେମକୁ ନେଇକି ଆପଣଙ୍କ ଗୋଟେ ବହୁତ ଭଲ ରେସ୍ପେକ୍ଟ ଅଛି ଏବଂ ଆପଣଙ୍କ ଗୁରୁ ଯିଏ ଆପଣଙ୍କୁ କହିଥିଲେ କି ତୁ ଅବାଟରେ ଯାଇକି ନିଜକୁ ୟୁନିକ୍ କ୍ରିଏଟ୍ କର, ଆପଣ ତାଙ୍କ ଦୁଇ ଜଣଙ୍କୁ ଆଖି ଆଗରେ ରଖିକି ଆପଣ ଗଢ଼ି ଚାଲିଲେ, ନିଜ ଜୀବନ ଗଢ଼ି ଚାଲିଲେ। ବହୁତ କିଛି ନୂଆ ନୂଆ କାର୍ଯ୍ୟକ୍ରମ, ବହୁତ କିଛି ନୂଆ ନୂଆ କ୍ରିଏଟିଭିଟି ଆପଣ କାଢ଼ିଲେ ଏବଂ ଆଜି ଲୋକମାନେ ଆପଣଙ୍କୁ ସେ ଆଧାରରେ ରଖିକି ନିଜେ କିଛି କରିବାକୁ ଚାହୁଁଛନ୍ତି, ବହୁତ ଭଲ ଆଗକୁ ନେବାକୁ ଚାହୁଁଛନ୍ତି ନିଜ କ୍ୟାରିୟରକୁ ମଧ୍ୟ, ଏବଂ ପ୍ରେମ ବିଷୟରେ ବି ଲୋକମାନଙ୍କୁ ବହୁତ ଭଲ ଉଦାହରଣ ମଧ୍ୟ ମିଳୁଥିବ, ଯାହାକୁ ସେମାନେ ତାଙ୍କର ଦୈନନ୍ଦିନ ଜୀବନରେ ବ୍ୟବହାର ମଧ୍ୟ କରିପାରୁଥିବେ ନିହାତି ଭାବରେ। ତ ସେବେ ସାର୍, ଆପଣ ଆମ ଯୁବପିଢ଼ିକୁ କ'ଣ ଦେବାକୁ ଚାହିଁବେ ସନ୍ଦେଶ ପ୍ରେମକୁ ନେଇକି?
ଯୁବପିଢ଼ିକୁ ଏହା କହିବି, ସତ୍ୟରେ ଥାଅ, ଆଉ ମୋର କିଛି କହିବାନି। ସତ୍ୟଠୁ ବଳି ମାନେ ଶକ୍ତି ମୋତେ କାହାରି ନାହିଁ। ମୁଁ ଏଠି ଗର୍ବ କରୁନି, ମୋର 76 ପୁରିଗଲା ପ୍ରାୟ, ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟରେ ମୁଁ ହାରିନି। ଏଇଟା ଅହଙ୍କାର ବୋଲି ଭାବିବେନି, ଅହଙ୍କାର ନୁହେଁ। ଆଜି ପର୍ଯ୍ୟନ୍ତ ଯେଉଁ କାମରେ ମୁଁ ହାତ ଦେଇଛି ମୁଁ ଜିତିଛି, ତାର କାରଣ ମୁଁ ସତ୍ୟ ଉପରେ ଅଛି। ଏଇ ପ୍ରେମ ପାଇଁ ମୋର ବର୍ତ୍ତମାନ ଭଦ୍ରକ କୋର୍ଟରେ ଗୋଟେ କେସ୍ ଚାଲିଛି, 11 ଜଣ ସାକ୍ଷୀ ଅଛନ୍ତି, 3 ଜଣ ସାକ୍ଷୀ ଦେଇଗଲେଣି, କୋର୍ଟରେ କେସ୍ ଚାଲିଛି ଏଇ ପତ୍ରିକା ପାଇଁ।
ସତ କଥା କହିଲା ଅନେକ ଲୋକ ହଜମ କରିପାରୁନାହାନ୍ତି, କିନ୍ତୁ ମୁଁ ସେ ପଥ ହୁଡ଼ିନି। ସମସ୍ତଙ୍କୁ ଗୋଟିଏ କଥା ମୁଁ କହିବି, ସତ୍ୟ ପଥରେ ଥାଅ, ଜିତ୍ ସୁନିଶ୍ଚିତ, ହାରିବାର ନାହିଁ।
ତେବେ ନିଜ ଭିତରେ ଗୋଟେ କରେଜ୍ ରଖିକି, ଗୋଟେ ସାହସ ରଖିକି ଯଦି ଆମେ କୌଣସି କାମରେ 100% ଡେଡିକେସନ୍ ଦେଉଛୁ ଏବଂ ସତ୍ୟରେ ରହୁଛୁ, ତେବେ ସେ କାମ ନିଶ୍ଚିତ ଭାବରେ ସୁଫଳ ହେବ, ନିଶ୍ଚିତ ଭାବରେ ସେ କାମରେ ଆମେ ଆଗକୁ ଯାଇପାରିବୁ ଏବଂ ସେ ଆମ ଫଳପ୍ରଦ ବି ହେବ, ଯେଉଁଟା ଆପଣ କହିକି ଆମ ଲିସନର୍ସମାନଙ୍କୁ ଶୁଣେଇଲେ ଏବଂ ମୋତେ ବି ବୁଝେଇଲେ। ତେବେ ସାର୍, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ସାର୍, ଆପଣ ଓଡ଼ିଶାରେ ବହୁତ ସୁନାମ ଅର୍ଜନ କରିସାରିଛନ୍ତି। ଆପଣ ଯାହା ବି ଆମ ସହିତ ଏବେ ଡିସ୍କସନ୍ କଲେ।
ବହୁତ ନାମ ନୁହେଁ, ମୋତେ ବହୁତ ଲୋକ ଭଲ ପାଆନ୍ତି।
ଏକ୍ଜାକ୍ଟଲି ସାର୍, ସେ ଭଲ ପାଇବା ହିଁ କେବଳ ପ୍ରାଇଜ୍ ଆଉ ବ୍ୟବହାରରେ ସୁନାମ ନଥାଏ। ସେ ଯେଉଁ ଲୋକମାନଙ୍କର ଭଲ ପାଇବା, ସେଇଟା ହିଁ ଆମ ଅଡ଼ିଏନ୍ସ, ଆମ ଦର୍ଶକ, ସେଇଟା ହିଁ ଆମ ପାଇଁ ସବୁଠୁ ବଡ଼ ସୁନାମ। ସେଇଟା ହିଁ ଆପଣ ଅର୍ଜନ କରିସାରିଛନ୍ତି। ତ ତେବେ ସାର୍, ସାହିତ୍ୟ ଏବଂ କଳା ଜଗତରେ ମଧ୍ୟ ଆପଣ ନିଜର ଗୋଟେ ସ୍ଥାନ ବନେଇ ରଖିପାରିଛନ୍ତି। ତେବେ ସାର୍, ଆଗକୁ ଆପଣଙ୍କର ଆଉ କିଛି ଲକ୍ଷ୍ୟ ରହିଛି କି?
ଏବେ ମୋର ଚାଲିଛି, ମୁଁ ଚାକିରି ସରିଗଲା ପରେ ମୋର ଅନ୍ୟମାନଙ୍କର ବାଧ୍ୟବାଧକତାରେ ଗୋଟେ ବହି ଲେଖିଥିଲି। ସେ ବହିଟା ହେଉଛି ମୋ ଶିକ୍ଷକ ଜୀବନ। ବହିଟି 400 ପୃଷ୍ଠାର ବହିଟେ ଥିଲା, ଯେଉଁଥିରେ ମୋ ଶିକ୍ଷକ ଜୀବନର ଅନୁଭୂତି ଗୁଡ଼ିକ ଥିଲା। ଏବଂ ସେ ବହିଟିକୁ ଥରେ ଯିଏ ପଢ଼ିବ, ସେ ଭାବେ ଏଥିରେ ବହୁତ ମିଛ କଥା ଲେଖିଛି। କାହିଁକି ନା ମୁଁ ଏତେ ଜିଦଖୋର, ଏତେ ଯାହା ଭାବେ ତାହା କରେ। ତେଣୁ ଏମିତି ଜଣେ କରିପାରିବ ଗୋଟେ ଶିକ୍ଷକ, ଏଇଟା କାହାରି ବିଶ୍ୱାସ ହୁଏ ନା। ମୁଁ କିନ୍ତୁ ସେ କାର୍ଯ୍ୟ, ସେ ବହିଟି ବାହାରିଥିଲା। ଏବେ ଚାଲିଛି। ମୋ ଗୁରୁଙ୍କ ନିର୍ଦ୍ଦେଶ ଥିଲା ମୋ ପ୍ରତି ଯେ ତୁ ତୋ ପ୍ରାଇଭେଟ୍ ଲାଇଫ୍ ଲେଖିବୁ। ମୁଁ ସାର୍, ମୋ ପ୍ରାଇଭେଟ୍ ଲାଇଫ୍ରେ ଏତେ କଥା ଅଛି, ଲେଖିଲେ ଗୋଟେ ଅହଙ୍କାର ହେଇଯିବ, ଲୋକ ବି ଅହଙ୍କାର କରୁଛି, ଗର୍ବ କରୁଛି, ମୁଁ ଲେଖିବିନି। ସେଠୁ ସେ କହିଥିଲେ, ସତ୍ୟଟା ଅହଙ୍କାର ନୁହେଁ, ସତ୍ୟଟା ସତ୍ୟ, ସେ ଅହଙ୍କାର ନୁହେଁ, ତୁ ଲେଖିବୁ। ତେଣୁ ମୁଁ ତାଙ୍କୁ କଥା ଦେଇଥିଲି। ସାର୍ ଚାଲିଗଲେଣି, ସେ ବହିଟି ଚାଲିଛି, ଲେଖା ଚାଲିଛି, 200 ପୃଷ୍ଠା ଖଣ୍ଡେ ଟିପ୍ ହେଲେଣି। ସେ ବହିର ନାଁ ହେଉଛି ମୋ ଜୀବନ ଏକ ନକ୍ସା। ଯେମିତି ନକ୍ସାର ଭୁଲ ଟିକେ ନଥାଏ, ନକ୍ସାଟା ନକ୍ସା ଠିକ୍, ମୋ ଲାଇଫ୍ଟା ସେୟା, ଶୁଦ୍ଧ ନକ୍ସାଟିଏ। ତେଣୁ ବହିଟି ବାହାରିଗଲା ପରେ ମୁଁ ବି ଭାବୁଛି ପୁଣି କେତେବେଳେ କୋର୍ଟର ଦ୍ୱାରସ୍ଥ ହେବି, କ'ଣ କରିବି, କିଛି ହେଇପାରେ। ତଥାପି ମୁଁ ଓହରିବିନି, ସେପଟରୁ ଯିବି। ସତ୍ୟ ହେଉଛି ମୋର ଲାଇଫ୍ର ଗୋଟିଏ କଥା। ମୁଁ ଭାବୁଛି ବୋଧେ ଏଇଟା କାହିଁକି ମୋ ଚରିତ୍ର ଭିତରକୁ ଆସିଲା, ଅନେକ ସମୟରେ ଭାବେ। ମୋ ଜନ୍ମଟା ହେଉଛି 1947 ମସିହା ଅଗଷ୍ଟ 14 ତାରିଖ, ଯେଉଁଟାକି ଆମେ ସିନା ପାଳନ କରୁଛନ୍ତି 15 ତାରିଖ, ଯେଉଁଟାକି ଭାରତର ସ୍ୱାଧୀନତା ଦିବସ ହେଉଛି 14। ପାକିସ୍ତାନ 14ରେ କଲା, ତେଣୁ ଆମେ 15ରେ କଲେ, କିନ୍ତୁ ଭାରତ ପ୍ରକୃତରେ ସ୍ୱାଧୀନ ହେଇଥିଲା 14ରେ। ଏବଂ ଯେହେତୁ ମୋ ବାପା ଜଣେ ଫ୍ରିଡ଼ମ୍ ଫାଇଟର ଥିଲେ, ଚାରିଆଡ଼େ ବୁଲୁଥିଲେ, ସବୁ ଇଏ କରୁଥିଲେ, ସେହି ସମୟରେ ମୋ ଗର୍ଭସଞ୍ଚାରଟା, ମୁଁ ମା ପେଟକୁ ଆସିଛି, ମା ଗର୍ଭକୁ ଆସିଛି ସେଇ ସମୟରେ, ଏବଂ ସେଇ ଜିନିଷ ଗୁଡ଼ା ମୋ ଭିତରେ ରହିଯାଇଛି।
ସତ୍ୟ ଉପରେ ଲଢ଼େଇ।
ଲଢ଼େଇ ଲଢ଼େଇ, ଆଉ ଲାଇଫ୍ ତ ମୁଁ ଲଢ଼େଇ କରୁଛି, ସବୁବେଳେ ଲଢ଼େଇ ଚାଲିଛି।
ଲୋକମାନେ ସେଇ ଜିନିଷ ଆପଣ ଯେମିତି କହିଲେ କି ଅହଙ୍କାର ହେଇଯିବ, କିନ୍ତୁ ଆକ୍ଚୁଆଲିରେ ଗୋଟେ ଜିନିଷରେ ପ୍ରାଉଡ୍ କରିବା ଆଉ ଇଗୋ କରିବା ଦୁଇଟା ଜିନିଷ ବହୁତ ଡିଫରେଣ୍ଟ ଥାଏ।
ଡିଫରେଣ୍ଟ ଅଛି।
ଆମେ ଗୋଟେ ଜିନିଷରେ ଯଦି ଇଗୋ କରିବା, ତାହେଲେ ସେଇ ଜିନିଷ କିଛି ଅଲଗା ଦେଖାଏ, କିନ୍ତୁ ଆମେ ଆଜି ଯେଉଁ ସ୍ଥାନରେ ଅଛି ତାକୁ ନେଇକି ଯଦି ଆମେ ଆମ ପାଇଁ ଗର୍ବିତ, ସେଇଟା ଗୋଟେ ଅଲଗା ଜାଗାରେ ଥାଏ। ଏକ୍ଜାକ୍ଟଲି ସାର୍, ତ ସେଇଟା ଅହଙ୍କାର କେବେ ବି କୁହାଯିବନି। ଆପଣ ଯାହା ବି କରିଛନ୍ତି ନିଜ ଗୋଡ଼ରେ ଠିଆ ହେବା ପାଇଁ, ନିଜେ ଆଜି ଏତେ ଆଗକୁ ବଢ଼ିଛନ୍ତି, ନିଜେ ସେତିକି କଷ୍ଟ କରିଛନ୍ତି, ସେତିକି କଷ୍ଟ ଏବେ ବି କରୁଛନ୍ତି, ଏବେ ବି ଆପଣଙ୍କର ବହୁତ ସାରା ଜିନିଷରେ ଆପଣ ଲିପ୍ତ ଅଛନ୍ତି।
77 ହେଲା। ମୁଁ ଏବେ କେବେ ଭାବିନି ମୋର 77, ମୁଁ ଆଜି 46ରେ ଅଛି, ଆଜି ବି ଅଛି। କାରଣ ମୁଁ ଯେତେ ପରିଶ୍ରମ କରିପାରୁଛି, ବୁଲିପାରୁଛି, ଏବଂ ଆଜି ପର୍ଯ୍ୟନ୍ତ ଭଗବାନଙ୍କ ଦୟାରୁ, ଆଶୀର୍ବାଦରୁ ଗୋଟିଏ ଟଙ୍କାର ମେଡ଼ିସିନ ଖାଇନି। ମେଡ଼ିସିନ ଗୋଟେ ଟଙ୍କା ଜୀବନ ଖାଇନି, ଆଉ ଖାଇବି ବି ନାହିଁ ମଲା ପର୍ଯ୍ୟନ୍ତ।
ବହୁତ ସୁନ୍ଦର କଥା। ଭଗବାନ ଜଗନ୍ନାଥ କରନ୍ତୁ ଆପଣ ସବୁବେଳେ ଏମିତି ସୁସ୍ଥ ରୁହନ୍ତୁ ଆଉ ଏମିତି ହିଁ ଆପଣ ଯେମିତି ଫ୍ରିଡ଼ମ୍ ଫାଇଟର ଟାଇମ୍ରେ ଆପଣ କହିଲେ ଆପଣ ଥିଲେ ବୋଲି ଆପଣଙ୍କ ଭିତରେ ସେ ଜିନିଷ ଆସିଯାଇଛି, ସେଥିପାଇଁ ଆପଣ ପ୍ରେମ ପାଇଁ ଏବେ ଫ୍ରିଡ଼ମ୍ ଫାଇଟର ହେଇଯାଇଛନ୍ତି ବୋଲି ଏମିତି ଲାଗୁଛି। ନିହାତି ଭାବରେ ସାର୍, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି ଏବଂ ଆମ ଲିସନର୍ସମାନଙ୍କୁ ବି ବହୁତ ସାରା ଜିନିଷ ପ୍ରେରଣା ମିଳିଥିବ ଏବଂ ବହୁତ ସାରା ଜିନିଷ ନୂଆ ନୂଆ ଶିଖିବାକୁ ମିଳିଥିବ। ମୋତେ ବି ବହୁତ ସାରା ଜିନିଷ ଶିଖିବାକୁ ମିଳିଲା ପ୍ରେମକୁ ନେଇକି। ମୋର କିଛିଟା ଜିନିଷ, ମୋର ସୋଚକୁ ଆପଣ ଚେଞ୍ଜ କରିଦେଲେ ଗୋଟେ ମିନିଟ୍ରେ। ଆମ ଲିସନର୍ସ ମାନେ ବି ସେତିକି ଚେଞ୍ଜ ହେଇଥିବେ। ତେବେ ଆପଣ ଆଜି ଆମ ଗହଣରେ ଥିଲେ ଏବଂ ଆମ ଗହଣରେ ଆଜି ଆମ ଯୁବପିଢ଼ିଙ୍କୁ ଯିଏ ଇନ୍ସପାୟାର କରିଛନ୍ତି, ଆମ ଲିସନର୍ସ ମାନଙ୍କୁ ବି ଇନ୍ସପାୟାର କରିଛନ୍ତି ନିଜ ପ୍ରେମ ପ୍ରବନ୍ଧରେ, ନିଜ ପ୍ରେମ କବିତାରେ, ନିଜ ପ୍ରେମ ସାହିତ୍ୟରେ। ପ୍ରେମକୁ ନେଇକି ସେ ବହୁତ କାର୍ଯ୍ୟକ୍ରମ, ବହୁତ ଜିନିଷକୁ ଆଗକୁ ନେଇକି ଯାଇଛନ୍ତି। ତେବେ ଆମ ଗହଣରେ ଆଜି ଥିଲେ କୈଳାସ ପଣ୍ଡା ସାର୍ ଏବଂ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ ମାଧ୍ୟମରେ ସେ ଆଜି ସମସ୍ତଙ୍କୁ ବହୁତ ଇନ୍ସପାୟାର କରିଛନ୍ତି। ତେବେ ସାର୍, ପୁଣି ଥରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଏବଂ ଲିସନର୍ସ, ପୁଣି ଥରେ ଦେଖାହେବ କିଛି ନୂଆ ଏବଂ ନୂଆ ଅତିଥିଙ୍କ ସହିତ। ଆମ ରେଡ଼ିଓ ସୁରଭି ପୁଣି ଥରେ ଆପଣଙ୍କୁ ସାକ୍ଷାତକାର କରାଇବ। ତେବେ ରହିଲି, ନମସ୍କାର। Stay tuned with Radio Surabhi 89.6 FM ନଦୀଗାଁ।